ମଙ୍ଗଳ ନକ୍ଷତ୍ରରେ ବଡ଼ ପରିବର୍ତ୍ତନ, 2026 ପର୍ଯ୍ୟନ୍ତ ରାଜ କରିବେ ଏହି ପାଞ୍ଚଟି ରାଶି। ଆସିଛି ଗ୍ରହ ଓ ନକ୍ଷତ୍ରମାନଙ୍କୁ ନେଇ ବଡ଼ ଅପଡେଟ୍। ହଁ ଦର୍ଶକ ବନ୍ଧୁ, 2024ରୁ 2026 ମଧ୍ୟରେ ଏହି ପାଞ୍ଚଟି ରାଶିର ଭାଗ୍ୟର ଫଳ ଚିକମିକ କରି ଚହଟିବ। ଜ୍ୟୋତିଷ ନକ୍ଷତ୍ରରେ ମଙ୍ଗଳ ଗ୍ରହକୁ ମିଳିଛି ବିଶେଷ ସ୍ଥାନ। ମଙ୍ଗଳ ଗ୍ରହକୁ ସାହସ, ଶକ୍ତି ଏବଂ ଖୁସି ପାଇଁ ଦାୟୀ କରାଯାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ବିବର୍ଣ୍ଣିତ ହୋଇଛି। ଯେତେବେଳେ ମନୁଷ୍ୟର କୁଣ୍ଡଳୀରେ ମଙ୍ଗଳ ଶକ୍ତିଶାଳୀ ହୁଅନ୍ତି, ସେମାନଙ୍କୁ ଜୀବନର ସମସ୍ତ ସୁଖ ଶାନ୍ତି ଉପଲବ୍ଧି ହୋଇଥାଏ। ହଁ ଦର୍ଶକ ବନ୍ଧୁ, 2024ର ପବିତ୍ର ଶ୍ରାବଣ ମାସର ପ୍ରଥମ ଦିନରେ ମଙ୍ଗଳ ଗ୍ରହର ଏକ ବିରାଟ ନକ୍ଷତ୍ର ପରିବର୍ତ୍ତନ ଘଟିଛି, ଯାହାର ସକାରାତ୍ମକ ପ୍ରଭାବ ଆସନ୍ତା 2 ବର୍ଷ ପାଇଁ କିଛି ରାଶିରେ ଲୋକଙ୍କ ଜୀବନରେ ଦେଖାଯିବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଙ୍ଗଳ ବର୍ତ୍ତମାନ ବୃଷରେ ବସିଛନ୍ତି। 22 ଜୁଲାଇ ଶ୍ରାବଣ ମାସର ପ୍ରଥମ ଦିନରେ ମଙ୍ଗଳ ରୋହିଣୀ ନକ୍ଷତ୍ରର ଗମନାଗମନ କରିଥିଲେ, ଯାହାର ପ୍ରଭାବ ଏହି ପାଞ୍ଚଟି ରାଶି ଉପରେ ପଡ଼ିବାକୁ ଯାଉଛି। ତେବେ ଡେରି କାହିଁକି ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ମଙ୍ଗଳର ଏହି ରୋହିଣୀ ନକ୍ଷତ୍ର ଚଳନରେ କେଉଁ କେଉଁ ରାଶିମାନଙ୍କୁ କ'ଣ କ'ଣ ଫଳପ୍ରଦ ମିଳୁଛି ଆଉ ସେହି ଭାଗ୍ୟବାନ ପାଞ୍ଚଟି ରାଶି ଗୁଡ଼ିକ କେଉଁ କେଉଁ ରାଶି। ପ୍ରଥମେ ମେଷ ରାଶି। ହଁ ଆଜ୍ଞା, ଏହି ପାଞ୍ଚଟି ରାଶି ମଧ୍ୟରେ ମେଷ ଏକ ଅନ୍ୟତମ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ଗ୍ରହର ଦୃଢ଼ ସ୍ଥିତି ହେତୁ ମେଷ ରାଶିର ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବେ। ଆହୁରି ମଧ୍ୟ ମାଲି ମୋକଦ୍ଦମା, କୋର୍ଟରେ ବିଚାରାଧୀନ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ସଫଳତା ହାସଲ କରିବେ। ଆହୁରି ମଧ୍ୟ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ତାଙ୍କ ବ୍ୟବସାୟରେ ବହୁତ ବଡ଼ ବିସ୍ତାର ଘଟିବ ଏବଂ ସେମାନେ ବ୍ୟବସାୟିକ କାରବାର ପାଇଁ ବିଦେଶରେ ମଧ୍ୟ ନିଜର ଭିତ୍ତି ସ୍ଥାପନ କରିବେ। ହଁ ଦର୍ଶକ ବନ୍ଧୁ, ଏହା ତ ଥିଲା ମଙ୍ଗଳ ଚଳନରେ ମେଷ ରାଶିର ପ୍ରଭାବ। ଆସନ୍ତୁ ଏହାପରେ ନଜର ପକାଇବା ଆଉ କେଉଁ ରାଶି ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ଚଳନରେ ଆସିଛି ବଡ଼ ପରିବର୍ତ୍ତନ। ଚାକିରିଆମାନଙ୍କ ଭାଗ୍ୟରେ ଘଟିବ ଅହେତୁକ ପରିବର୍ତ୍ତନ। ନିଯୁକ୍ତି ପାଇଥିବା ବ୍ୟକ୍ତିମାନେ ବିଦେଶ ଯିବାର ସୁଯୋଗ ପାଇପାରନ୍ତି। ଆଗାମୀ 2 ବର୍ଷରେ ଲେଖକ ଓ ସାମ୍ବାଦିକମାନଙ୍କ ପାଇଁ ତାଙ୍କ କ୍ଷେତ୍ରରେ ବହୁତ ପରିବର୍ତ୍ତନ ରହିଛି, ଯାହାକି 2026 ପୂର୍ବରୁ ପରିଲକ୍ଷିତ ହେବ। ବିବାହିତ ବ୍ୟକ୍ତିବିଶେଷମାନେ 2026 ପୂର୍ବରୁ ନିଜର ଘର କିଣିବା ନେଇ ଏକ ସଂକେତ ଆସୁଛି। ଏହା ଥିଲା ଧନୁରାଶି ପାଇଁ ମଙ୍ଗଳଙ୍କ ପ୍ରଭାବ। ଏବେ ଆଲୋଚନା କରିବା ମଙ୍ଗଳର କର୍କଟ ରାଶି ଉପରେ କ'ଣ ପ୍ରଭାବ ରହିଛି। କର୍କଟ ରାଶିର ଲୋକଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣ ମାନସିକ ଚାପରୁ ମଧ୍ୟ ଆରାମ ପାଇବେ। ସାଙ୍ଗମାନଙ୍କ ସହିତ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବା ସହିତ ବିଦେଶ ଭ୍ରମଣ କରିପାରନ୍ତି କିମ୍ବା ସୁଯୋଗ ହାସଲ କରିପାରନ୍ତି। ଆଗାମୀ ଦିନରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବୈବାହିକ ଜୀବନରେ ଆସିବ ବିଶେଷ ପରିବର୍ତ୍ତନ। ଆଗାମୀ ଦିନରେ ପାରିବାରିକ ଜୀବନ ଖୁସିମୟ ରହିବା ସହିତ ଆପଣଙ୍କ ସାଥୀଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଅଧିକ ଶକ୍ତିଶାଳୀ ଓ ସୁଦୃଢ଼ ହେବ। ହଁ ଦର୍ଶକ ବନ୍ଧୁ, ଏହା ତ ଥିଲା କର୍କଟ ରାଶି ପାଇଁ ମଙ୍ଗଳର ରୋହିଣୀ ନକ୍ଷତ୍ର ଚଳନରେ କ'ଣ କ'ଣ ପ୍ରଭାବ ରହିଛି। ଆସନ୍ତୁ ଜାଣିବା ଆଗାମୀ ରାଶି, ଯାହାକି ହେଲା ସିଂହ ରାଶି। ସିଂହ ରାଶିର କ'ଣ ପ୍ରଭାବ ରହିଛି ମଙ୍ଗଳର ଏହି ରୋହିଣୀ ନକ୍ଷତ୍ର ଚଳନରେ। ସିଂହ ରାଶି, ଏହି ରାଶିର ଲୋକମାନେ ଜୀବିକା କ୍ଷେତ୍ରରେ ଅଗ୍ରଗତି କରିବେ। ଏହା ସହିତ ଦାମ୍ପତ୍ୟ ଜୀବନରେ ମଧ୍ୟ ପ୍ରେମ ବୃଦ୍ଧି ପାଇବ। ନବବିବାହିତ ଦମ୍ପତିମାନଙ୍କର ଘରେ ଖୁସିର ମାହୋଲ ରହିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବା ସହିତ ବ୍ୟବସାୟ ଓ ଆର୍ଥନୈତିକ ଦିଗରେ ମଜବୁତ ହେବେ। ଏହା ତ ଥିଲା ଆପଣମାନଙ୍କ ପାଇଁ ଆସନ୍ତା 2 ବର୍ଷ ବା 2026 ପର୍ଯ୍ୟନ୍ତ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳର ରୋହିଣୀ ନକ୍ଷତ୍ର ଚଳନରେ କ'ଣ କ'ଣ ପ୍ରଭାବ ରହିବ। ତେଣୁକରି ଆସନ୍ତୁ ଆଉ ଡେରି ନକରି ଆଉ ଗୋଟିଏ ରାଶିଫଳ ବିଷୟରେ ଆଲୋଚନା କରିବା, ଯାହାକି ଶେଷ ରାଶି ବା ପଞ୍ଚମତମ ରାଶି। ଶ୍ରାବଣର ପ୍ରଥମ ତିଥିରେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆସିଛି ବଡ଼ ପରିବର୍ତ୍ତନ। ମଙ୍ଗଳର ରୋହିଣୀ ନକ୍ଷତ୍ର ଚଳନ ହେତୁ ମକର ରାଶିର ବ୍ୟକ୍ତିବିଶେଷମାନେ ଭାଇ ଓ ଭଉଣୀମାନଙ୍କ ସହିତ ସମ୍ପର୍କ ମଜବୁତ କରିବେ। ବ୍ୟବସାୟୀଙ୍କ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଦକ୍ଷତା ସହିତ କରାଯାଇଥିବା କାର୍ଯ୍ୟରେ ସଫଳତା ମିଳିବା ଅବଶ୍ୟମ୍ଭାବୀ ହେବ। ଆହୁରି ମଧ୍ୟ ମକର ରାଶିରେ ବ୍ୟକ୍ତିବିଶେଷମାନଙ୍କ ବ୍ୟବସାୟିକ କ୍ଷେତ୍ରରେ ଆସିଛି ଅନେକ ଉନ୍ନତି। ସେମାନେ ପାଇପାରନ୍ତି ସରକାରଙ୍କ ଠାରୁ ବଡ଼ ରକମର ସହାୟତା। ସରକାରଙ୍କର ଏହି ସହଯୋଗ ପାଇଁ, ଯାହାଦ୍ୱାରା କିଛି ସମୟ ମଧ୍ୟରେ ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଏହା ଥିଲା ଆପଣଙ୍କ ପାଇଁ ମଙ୍ଗଳର ରୋହିଣୀ ନକ୍ଷତ୍ର ଚଳନ ଦ୍ୱାରା କେଉଁ କେଉଁ ରାଶିଗୁଡ଼ିକ ଲାଭବାନ ହେବେ ଏବଂ କେଉଁ କେଉଁ ରାଶିଗୁଡ଼ିକର ଭାଗ୍ୟ ଖୋଲିବ ଏବଂ ସେମାନେ ବଞ୍ଚିବାର ମାନଦଣ୍ଡରେ ବୃଦ୍ଧି ଘଟାଇବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।